ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 15 ତାରିଖ ସୋମବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ପୁଣି ମାଗଣା ଲୋଭ ଦେଖାଇଲେ ମୋଦି। ଲୋକସଭା ନିର୍ବାଚନ ପାଇଁ ବିଜେପି ରବିବାର ସଂକଳ୍ପ ପତ୍ର ପ୍ରକାଶ କରିଛି। ଏହି ସଂକଳ୍ପ ପତ୍ରରେ ବିଜେପି ପୁଣି ମାଗଣା ରାସନ ଲୋଭ ଦେଖାଇଛି। ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ମାଗଣା ରାସନ ମିଳିବ ବୋଲି ବିଜେପି କହିଛି। ମୋଦି କି ଗ୍ୟାରେଣ୍ଟି 2024 ନାଁରେ ପ୍ରକାଶିତ ଏହି ସଂକଳ୍ପ ପତ୍ରରେ ଦଳ ଦେଶର ଗରିବ ଭୋଟରଙ୍କୁ 5 ବର୍ଷ ଯାଏଁ ମାଗଣା ରାସନ ଦେବାର ଲୋଭ ଦେଖାଇଛି। ସଂକଳ୍ପ ପତ୍ରରେ ଗରିବ, ଯୁବା, ଅନ୍ନଦାତା ଏବଂ ନାଗରିକଙ୍କ ବିକାଶ ପାଇଁ ସ୍ୱପ୍ନ ଦେଖାଇଛି। ସଂକଳ୍ପ ପତ୍ର ଉନ୍ମୋଚନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏଥର ଫୋକସରେ ରହିଛି dignity of life, quality of life। ଦଳ କ୍ଷମତାକୁ ଆସିଲେ 5 ଲକ୍ଷ ମହିଳାଙ୍କୁ କୋଟିପତି ଦିଦି କରିବାକୁ ଯୋଜନା ରହିଛି। ସେହିପରି ଦେଶର ଚାଷୀ, ଯୁବବର୍ଗଙ୍କ ବିକାଶ ପ୍ରାଥମିକତା ରହିବ ବୋଲି ମୋଦି କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଶ୍ୱ ଆଉ ଏକ ଯୁଦ୍ଧ କରିପାରିବ ନାହିଁ ବରଦାସ୍ତ, କହିଲେ ଜାତିସଂଘ ମହାସଚିବ। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଇରାନ ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣ ଲାଗି ରହିଥିବା ଉତ୍ତେଜନାକୁ ଗୁରୁତର ଭାବେ ନିନ୍ଦା କରିଛନ୍ତି। ଏହା ସହ ସେ ଚେତାବନୀ ଦେଇଛନ୍ତି, ଏହି ଅଞ୍ଚଳ କିମ୍ବା ବିଶ୍ୱ ଆଉ ଏକ ଯୁଦ୍ଧ ବରଦାସ୍ତ କରିପାରିବ ନାହିଁ। ଜାତିସଂଘ ମୁଖ୍ୟ ସମସ୍ତ ଦଳକୁ ଅନୁରୋଧ କରିଛନ୍ତି, ପଶ୍ଚିମ ଏସିଆର ଏକାଧିକ ଫ୍ରଣ୍ଟରେ ପ୍ରମୁଖ ସାମରିକ ବିବାଦ ସୃଷ୍ଟି କରିପାରେ। ଇରାନ ଦ୍ୱାରା ଇସ୍ରାଏଲ ଉପରେ ହୋଇଥିବା ବଡ଼ ଧରଣର ଆକ୍ରମଣ ଯୋଗୁଁ ଉତ୍ତେଜନାମୂଳକ ପରିସ୍ଥିତିକୁ ନେଇ ମୁଁ ତୀବ୍ର ନିନ୍ଦା କରୁଛି। ଶତ୍ରୁତାକୁ ତୁରନ୍ତ ସମାପ୍ତ କରିବାକୁ ମୁଁ ଆହ୍ୱାନ କରୁଛି ବୋଲି ଗୁଟେରସ୍ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୁଣି ଫେରିଲା ତାତି। ରବିବାର ଦିନ 2:30 ସୁଦ୍ଧା ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର। କିଛି ଦିନର ଆଶ୍ୱସ୍ତି ପରେ ପୁଣି ଫେରିଲା ତାତି। ରବିବାର ଦିନ 2:30 ସୁଦ୍ଧା ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ହୋଇଛି। ରାଜଧାନୀର ତାପମାତ୍ରା 39.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଚାନ୍ଦବାଲିର ତାପମାତ୍ରା 39.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାର ତାପମାତ୍ରା 38.8 ଡିଗ୍ରୀ ରେକର୍ଡ ହୋଇଛି। ଏହା ବ୍ୟତୀତ ପାଞ୍ଚଟି ସହରର ତାପମାତ୍ରା 37 ଡିଗ୍ରୀ ଉପରେ ରହିଛି। ରାଉରକେଲାର ତାପମାତ୍ରା 37.8 ଡିଗ୍ରୀ, କେନ୍ଦୁଝରରେ 37.4 ଡିଗ୍ରୀ, ସମ୍ବଲପୁରରେ 37.2 ଡିଗ୍ରୀ, ହୀରାକୁଦରେ 37.2 ଡିଗ୍ରୀ ଏବଂ ବାଲେଶ୍ୱରରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବିଶେଷ କରି ତାପମାତ୍ରା 4 ଡିଗ୍ରୀ ଟପିବା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଶ୍ରୀମନ୍ଦିରରେ ଆଉ ପଶି ପାରିବେନି ଅଣହିନ୍ଦୁ, ସିଂହଦ୍ୱାରରେ ଜଗିବେ ଦୁଇ ପ୍ରତିହାରୀ ସେବକ। ରବିବାର ଠାରୁ ଶ୍ରୀମନ୍ଦିରରେ ପୁଣି ଥରେ ଆରମ୍ଭ ହୋଇଛି ସିଂହଦ୍ୱାର ପ୍ରତିହାରୀ ସେବାର ପ୍ରଚଳନ। ସିଂହଦ୍ୱାର ନିକଟରେ ଜଗି ରହିଛନ୍ତି ପ୍ରତିହାରୀ ସେବକ। ଶ୍ରଦ୍ଧାଳୁଙ୍କ ଉପରେ ରଖିଛନ୍ତି ନଜର। କୌଣସି ଅଣହିନ୍ଦୁ ଯେପରି ମନ୍ଦିର ଭିତରକୁ ପ୍ରବେଶ ନ କରନ୍ତି, ସେଥିପାଇଁ ନଜର ରଖିଛନ୍ତି। ରବିବାର ଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସକାଳୁ ଦ୍ୱାର ଫିଟିବା ସମୟରେ ଦୁଇ ଜଣ ଓ ସନ୍ଧ୍ୟାରେ ଆଳତି ସମୟରେ ଦୁଇ ଜଣ ପ୍ରତିହାରୀ ସେବକ ମୁତୟନ ରହିବେ। ନିକଟ ଅତୀତରେ ବାରମ୍ବାର ଅଣହିନ୍ଦୁମାନଙ୍କର ଶ୍ରୀମନ୍ଦିର ପ୍ରବେଶ, ସେଥିଯୋଗୁଁ ନୀତିକାନ୍ତି ପ୍ରଭାବିତ ହେବା ଘଟଣା ସାମ୍ନାକୁ ଆସିବା ପରେ ପ୍ରତିହାରୀ ନିଯୋଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସଲମାନ ଖାନଙ୍କ ଘର ସାମ୍ନାରେ ଗୁଳିମାଡ଼ କରିଛି ଲରେନ୍ସ ବିଷ୍ଣୋଇ ଭାଇ, ସୋସିଆଲ ମିଡିଆରେ ପୋଷ୍ଟ କରି ଦେଲା ଚେତାବନୀ। ସଲମାନ ଖାନଙ୍କ ଘର ସାମ୍ନାରେ ହୋଇଥିବା ଗୁଳିମାଡ଼ ଘଟଣାରେ ଲରେନ୍ସ ବିଷ୍ଣୋଇ ଭାଇ ଅନମୋଲ ବିଷ୍ଣୋଇର ହାତ ରହିଛି। ଅନମୋଲ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଏହି ଖୁଲାସା କରିଛି। ପୋଷ୍ଟରେ ସେ ସଲମାନଙ୍କୁ ଧମକ ଦେଇ ଲେଖିଛନ୍ତି, "ଏହା ଆମର ଶେଷ ୱାର୍ଣ୍ଣିଂ ଥିଲା, ଏହାପରେ ଗୁଳି କେବଳ ଘରେ ଫୁଟିବନି।" ଲରେନ୍ସ ବର୍ତ୍ତମାନ ତିହାର ଜେଲରେ ବନ୍ଦ ରହିଥିବା ବେଳେ ଅନମୋଲ ବିଷ୍ଣୋଇ ଆମେରିକାରେ ଲୁଚିଥିବା କୁହାଯାଉଛି। ଅନମୋଲକୁ ମଧ୍ୟ ଭାରତୀୟ ପୋଲିସ ଖୋଜୁଛି। ଅନମୋଲ ସୋସିଆଲ ମିଡିଆ ପୋଷ୍ଟ କରି ଲେଖିଛି, "ଆମେ ଶାନ୍ତି ଚାହୁଁଛୁ। ଅପରାଧ ବିରୋଧରେ ଯଦି ଫଇସଲା ଯୁଦ୍ଧରେ ହେବାକୁ ଅଛି, ତେବେ ଯୁଦ୍ଧ ହଉ। ସଲମାନ ଖାନ, ଆମେ ତୁମକୁ ଟ୍ରେଲର ଦେଖାଇବା ପାଇଁ ଏହା କରିଛୁ। ଫଳରେ ତୁମେ ଆମ ଶକ୍ତିକୁ ବୁଝିଯାଅ ଆଉ ପରଖ ନାହିଁ। ଏହା ପ୍ରଥମ ଓ ଶେଷ ଚେତାବନୀ। ଏହାପରେ ଗୁଳି କେବଳ ଘରେ ଫୁଟିବନି। ଆଉ ଯେଉଁ ଦାଉଦ ଇବ୍ରାହିମ ଓ ଛୋଟ ସଲିକୁ ତୁମେମାନେ ଭଗବାନ ବୋଲି ମାନୁଛ, ଆମେ ସେଇ ନାଁରେ ଦୁଇଟି କୁକୁର ପାଳିଛୁ। ବାକି ଅଧିକ କହିବାର ମୋର ସ୍ୱଭାବ ନୁହେଁ। ଜୟ ଶ୍ରୀରାମ, ଜୟ ଭାରତ।" ଏହାପରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବରାର ଓ କାଲୋ ଜଥେଡି ଓ ରୋହିତ ଗାଦର ନାଁ ବି ଲେଖିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅଯୋଧ୍ୟା ରାମ ମନ୍ଦିର ଥିମ୍ ଉପରେ ଚାନ୍ଦିର ରଙ୍ଗୀନ ମୁଦ୍ରା ଜାରି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ପରେ ଅଯୋଧ୍ୟାରେ ରାମଲାଲାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଏପଟେ ରାମନବମୀ ମହୋତ୍ସବ ପାଇଁ ଅନେକ ପ୍ରସ୍ତୁତି ଚାଲିଥିବା ବେଳେ ମନ୍ଦିରର ପ୍ରସାଦ ଏବଂ ସରଜୁର ଜଳ ଭଳି ସ୍ୱତନ୍ତ୍ର ଜିନିଷ ପାଇଁ ବହୁତ ଚାହିଦା ରହିଛି। ଯେଉଁମାନେ ଅଯୋଧ୍ୟା ଯାଇ ରାମଲାଲାଙ୍କ ଦର୍ଶନ କରିପାରୁନାହାନ୍ତି, ସେମାନେ ଅନଲାଇନରେ ପ୍ରସାଦ ଅର୍ଡର କରୁଛନ୍ତି। ଏହାରି ଭିତରେ ସରକାର ସାର୍ବଜନିକ ବିକ୍ରି ଉଦ୍ଦେଶ୍ୟରେ ସୀମିତ ସଂସ୍କରଣ 50 ଗ୍ରାମ ରଙ୍ଗୀନ ଚାନ୍ଦି ମୁଦ୍ରା ଜାରି କରିଛନ୍ତି। ଏହି ମୁଦ୍ରାର ମୂଲ୍ୟ ରହିଛି 5000।
1860 ଟଙ୍କା। 50 ଗ୍ରାମ ଓଜନର ଏହି ମୁଦ୍ରା 999 ଶୁଦ୍ଧ ଚାନ୍ଦିରେ ତିଆରି କରାଯାଇଛି। ଏହାକୁ SPMCILI ୱେବସାଇଟ୍ରୁ ଅନଲାଇନରେ କିଣାଯାଇପାରିବ। ଏହି ମୁଦ୍ରା ରାମ ଲାଲା ଏବଂ ରାମ ମନ୍ଦିର ବିଷୟବସ୍ତୁ ଉପରେ ଆଧାରିତ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆମକୁ କଟାକ୍ଷ କରୁଥିଲେ, ଏବେ ଭୋଟ ପାଇଁ ମାଗଣା ବିଜୁଳି ଦେବାକୁ କହୁଛି ଭାଜପା। ଲୋକସଭା ନିର୍ବାଚନ 2024 ଲାଗି ଭାଜପା ନିଜର ଘୋଷଣାପତ୍ର ଜାରି କରିଛି। ଭାଜପା ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଜାରି କରିବା ପରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ ଘୋଷଣାପତ୍ରକୁ ନେଇ କହିଛନ୍ତି ଯେ ଆମେ ଯେତେବେଳେ ଦେଉଥିଲୁ, ତାହାକୁ କଟାକ୍ଷ କରାଯାଉଥିଲା। ହେଲେ ଏବେ ଭୋଟ ପାଇଁ ଭାଜପା ମାଗଣା ବିଜୁଳି ଦେବା ବିଷୟରେ କହୁଛି ବୋଲି ମଲ୍ଲିକାର୍ଜୁନ ଖାର୍ଗେ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଲୋକସଭା ନିର୍ବାଚନ ପାଇଁ ଦ୍ୱିତୀୟ ପ୍ରାର୍ଥୀ ତାଲିକା ଜାରି କଲା ସମାଜବାଦୀ ପାର୍ଟି। ଲୋକସଭା ନିର୍ବାଚନ ପାଇଁ ଆଉ ଏକ ପ୍ରାର୍ଥୀ ତାଲିକା ଜାରି କରିଛି ସମାଜବାଦୀ ପାର୍ଟି ଏସ୍ପି। ଏଥିରେ 7 ଜଣ ପ୍ରାର୍ଥୀଙ୍କ ନାମ ରହିଛି। ଏସ୍ପି ତାଲିକାରେ ଅମରନାଥ ମୌର୍ଯ୍ୟଙ୍କୁ ଫୁଲପୁରରୁ ପ୍ରାର୍ଥୀ କରାଯାଇଥିବା ବେଳେ ବାବୁ ସିଂ କୁଶୱାହାଙ୍କୁ ଜୌନପୁର ଆସନରୁ ପ୍ରାର୍ଥୀ କରାଯାଇଛି। ବହୁଜନ ସମାଜ ପାର୍ଟିରୁ ବହିଷ୍କୃତ ସାଂସଦ ରାମ ଶିରୋମଣି ବ୍ରହ୍ମାଙ୍କୁ ଶ୍ରାବସ୍ତୀରୁ ଟିକେଟ ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଯାଞ୍ଚରେ ବିଫଳ ହେଲା ପତଞ୍ଜଳି ମହୁ କମ୍ପାନୀଙ୍କୁ 1 ଲକ୍ଷ ଟଙ୍କା ଜରିମାନା ନିର୍ଦ୍ଦେଶ। ବାବା ରାମଦେବଙ୍କ ସମସ୍ୟା କମ ହେବାର ନାଁ ନେଉନି। ସୁପ୍ରିମକୋର୍ଟରେ ଭାରାତ୍ମକ ବିଜ୍ଞାପନ ମାମଲାର ଶୁଣାଣି ଚାଲିଥିବା ବେଳେ ପତଞ୍ଜଳି ମହୁ ସମସ୍ୟା ଯାଞ୍ଚରେ ଫେଲ୍ ହୋଇଛି। ଏହାପରେ କମ୍ପାନୀ ଉପରେ 1 ଲକ୍ଷ ଟଙ୍କା ଜରିମାନା ହୋଇଛି। ପାଖାପାଖି 4 ବର୍ଷ ପୂର୍ବେ ଏହି ସାମ୍ପଲ ପିଥୋରାଗଡ଼ ଜିଲ୍ଲା ଡିଡିହାଟ ସ୍ଥିତ ଏକ ପତଞ୍ଜଳି କେନ୍ଦ୍ରରୁ ସଂଗ୍ରହ କରାଯାଇଥିଲା। ସଂଗୃହୀତ ନମୁନାକୁ ଯାଞ୍ଚ ନିମନ୍ତେ ରୁଦ୍ରପୁର ଲ୍ୟାବକୁ ପଠାଯାଇଥିଲା। ଲ୍ୟାବ ପରୀକ୍ଷଣରେ ମହୁ ନମୁନା ବିଫଳ ହୋଇଛି। ମହୁରେ ସୁକ୍ରୋଜ ମାତ୍ରା 2 ଗୁଣରୁ ବି ଅଧିକ ଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସୋସିଆଲ ମିଡିଆରେ ପୁଣି ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟ। ସୁନ୍ଦରଗଡ଼ ଜିଲ୍ଲାର ଖଣିଜ ପାଣ୍ଠି ଦୁର୍ନୀତି ଅଭିଯୋଗ। ସୋସିଆଲ ମିଡିଆରେ ପୁଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ। ଖଣିଜ ପାଣ୍ଠି ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି, ମୋଦି ସରକାର ଜିଲ୍ଲା ଖଣିଜ ପାଣ୍ଠି ଯୋଜନାରେ ସୁନ୍ଦରଗଡ଼କୁ 6405 କୋଟି ଟଙ୍କା ଆସିଥିବା ବେଳେ ସେଥିରୁ ପ୍ରାୟ 860 କୋଟି ଟଙ୍କା ବ୍ୟୟ ହୋଇଛି। ଜିଲ୍ଲା ଖଣିଜ ପାଣ୍ଠି ଅର୍ଥରେ ରାଉରକେଲା ପୋଲିସ ଇନୋଭା ଗାଡ଼ି କିଣୁଥିବା ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି। ଏହା ସହ ସୁନ୍ଦରଗଡ଼ ସର୍କିଟ ହାଉସର ପାଚେରୀ ନିର୍ମାଣ ହେଉଥିବା ବେଳେ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ପୁରୁଣାପାଣି ପଞ୍ଚାୟତ କପଣ୍ଡ ଗ୍ରାମରେ ରାସ୍ତା ନିର୍ମାଣ ହୋଇପାରୁନି, ଯେଉଁଥିପାଇଁ ଗ୍ରାମବାସୀ ନିଜେ ରାସ୍ତା ନିର୍ମାଣ କରୁଛନ୍ତି, ଯାହା କ୍ଷୋଭ ଓ ପରିତାପର ବିଷୟ ବୋଲି କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି। ସରକାର ତଥା ଜିଲ୍ଲା ପ୍ରଶାସନ ନିଜ ଦାୟିତ୍ୱରୁ ଓହରିଯିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏହି ଦିନଠାରୁ ବନ୍ଦ ହୋଇଯିବ କଲ୍ ଫରୱାର୍ଡିଂ ସେବା, ସରକାର ନେଲେ ବଡ଼ ନିଷ୍ପତ୍ତି। ଆଜିଠାରୁ ଦେଶରେ ବନ୍ଦ ହୋଇଯିବ USSD code ମାଧ୍ୟମରେ କଲ୍ ଫରୱାର୍ଡିଂ ସୁବିଧା। ଅନଲାଇନ ତଥା ନକଲି କଲ୍ ମାଧ୍ୟମରେ ଜାଲିଆତି ବନ୍ଦ କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଦେଶରେ ଅନଲାଇନ ଠକେଇ ମାମଲା କ୍ରମାଗତ ଭାବେ ବୃଦ୍ଧି ପାଉଛି, କିନ୍ତୁ ଏବେ ସରକାର ଦ୍ରୁତ ଗତିରେ ବଢୁଥିବା ଅନଲାଇନ ଠକେଇର ମୁକାବିଲା ପାଇଁ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ମୋବାଇଲ ବ୍ୟବହାରକାରୀମାନେ ଆଉ ଉଠାଇ ପାରିବେ ନାହିଁ ଏହି ସୁବିଧା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରେଳବାଇରେ ପୂରଣ ହେବ 4600ରୁ ଅଧିକ ପଦବୀ। ପ୍ରାୟ ସମୟରେ ରେଳବାଇର କିଛି ନା କିଛି ପଦବୀ ପାଇଁ ନିଯୁକ୍ତି ବାହାରେ। ଅଧିକାଂଶ ପ୍ରାର୍ଥୀ ମଧ୍ୟ ରେଳବାଇ ଚାକିରି କରିବା ନେଇ ଆଗ୍ରହ ପ୍ରକାଶ କରନ୍ତି। ଯେଉଁମାନେ ରେଳବାଇରେ ଚାକିରି କରିବା ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ରେଳବାଇ ନିଯୁକ୍ତି ବୋର୍ଡ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ପଦବୀ ପାଇଁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 4600ରୁ ଅଧିକ ପଦବୀ ପୂରଣ ହେବ। ଆଜିଠାରୁ ଅନଲାଇନ ଆବେଦନ ଆରମ୍ଭ ହୋଇଯାଇଛି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଆରଆରବିର ଅଫିସିଆଲ ୱେବସାଇଟ୍ indianrailway.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 400 ପାର ମିଶନ ପାଇଁ ବିଜେପିର ସଂକଳ୍ପ ପତ୍ର, ମୋଦିଙ୍କ ଗ୍ୟାରେଣ୍ଟି ସହ ବିକଶିତ ଭାରତ ଲକ୍ଷ୍ୟରେ ରୋଡମ୍ୟାପ୍। 400 ପାର ମିଶନ ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର, ଦଳର ସଂକଳ୍ପ ପତ୍ର ମୋଦି କି ଗ୍ୟାରେଣ୍ଟି 2024। 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ନେଇ ସଂକଳ୍ପ ପତ୍ରରେ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ସଂକଳ୍ପ ପତ୍ର ରହିଥିବା ମୋଦିଙ୍କ କିଛି ପ୍ରମୁଖ ଗ୍ୟାରେଣ୍ଟି: ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସଂକଳ୍ପ ପୂରଣ କରିବୁ। ତା ସହିତ ଦେଶର ସ୍ୱାର୍ଥ ପାଇଁ ୟୁନିଫର୍ମ ସିଭିଲ କୋଡ ବା ସମାନ ନାଗରିକ ସଂହିତା ଲାଗୁ। ତା ସହିତ ଆସନ୍ତା 5 ବର୍ଷ ଯାଏଁ ମାଗଣା ରାସନ ଯୋଗାଣ। ତା ସହିତ 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ। ତା ସହିତ ମୁଦ୍ରା ଯୋଜନାରେ 20 ଲକ୍ଷ ପର୍ଯ୍ୟନ୍ତ ଋଣ। ଦେଶର ପଶ୍ଚିମ ଭାଗ ଭଳି ଉତ୍ତର, ଦକ୍ଷିଣ, ପୂର୍ବ ଭାରତରେ ମଧ୍ୟ ବୁଲେଟ ଟ୍ରେନ୍ ପ୍ରଚଳନ। ତା ସହିତ ନୂଆ ବନ୍ଦେ ଭାରତ ଏବଂ ଅମୃତ ଭାରତ ଏବଂ ନମୋ ଭାରତ ଟ୍ରେନ୍। ତା ସହିତ ଗରିବଙ୍କ ପାଇଁ ଆହୁରି 3 କୋଟି ଆବାସ ନିର୍ମାଣ। ତା ସହିତ ଆଉ 3 କୋଟି ଭଉଣୀଙ୍କୁ ଲକ୍ଷପତି ଦିଦି କରିବାକୁ ଲକ୍ଷ୍ୟ। ତା ସହିତ ଜନ ଔଷଧି କେନ୍ଦ୍ରର ବିସ୍ତାର ହେବ ଏବଂ ପାଇପ୍ ଯୋଗେ ଘରେ ଘରେ ଶସ୍ତାରେ ଗ୍ୟାସ୍ ପହଞ୍ଚାଇବାର ପ୍ରତିଶ୍ରୁତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅପ୍ସରା ଅବତାରରେ ନଜର ଆସିଲେ କମ୍ବୋଡିଆରେ ଥିବା ଭାରତର ରାଷ୍ଟ୍ରଦୂତ ଦେବଯାନୀ। କମ୍ବୋଡିଆରେ ଭାରତର ରାଷ୍ଟ୍ରଦୂତ ଥିବା ଦେବଯାନୀ ଖୋବ୍ରାଗଡ଼େ ତାଙ୍କ ନୂଆ ଲୁକ୍ ପାଇଁ ଏବେ ଚର୍ଚ୍ଚାରେ ଅଛନ୍ତି। କମ୍ବୋଡିଆରେ ଥିବା ଭାରତୀୟ ଦୂତାବାସ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଦେବଯାନୀଙ୍କ ଫଟୋ ସେୟାର କରିଛି। ଏହି ଫଟୋଗୁଡ଼ିକରେ ସେ ପାରମ୍ପରିକ ପୋଷାକ ପିନ୍ଧିଥିବା ଖମେର ଅପ୍ସରା ଭାବରେ ନଜର ଆସିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଲୋକସଭା ନିର୍ବାଚନ, ଘରୋଇ ବିମାନ ଓ ହେଲିକପ୍ଟର ଚାହିଦା 40% ବୃଦ୍ଧି। ଲୋକସଭା ନିର୍ବାଚନ ପାଇଁ ରାଜନେତା ଓ ରାଜନୈତିକ ଦଳର ପ୍ରତିନିଧିମାନେ ଦେଶବ୍ୟାପୀ ପ୍ରଚାର କରୁଥିବାରୁ ଚାର୍ଟାର୍ଡ ବିମାନ ଓ ହେଲିକପ୍ଟର ଚାହିଦା 40%କୁ ବୃଦ୍ଧି ପାଇଛି ଏବଂ ଅପରେଟରମାନେ 15ରୁ 20% ଅଧିକ ରୋଜଗାର କରିବେ ବୋଲି ଶିଳ୍ପ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଉପହାର ସ୍ୱରୂପ ନେପାଳକୁ ଭାରତ ଦେଲା 35 ଆମ୍ବୁଲାନ୍ସ, 66 ସ୍କୁଲ ବସ୍। କାଠମାଣ୍ଡୁରେ ଥିବା ଭାରତର ଦୂତାବାସ ନେପାଳ ବିଭିନ୍ନ ଜିଲ୍ଲାରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବିଭିନ୍ନ ସଂଗଠନକୁ 35ଟି ଆମ୍ବୁଲାନ୍ସ ଏବଂ 66ଟି ସ୍କୁଲ ବସ୍ ଉପହାର ଦେଇଛନ୍ତି। ନେପାଳରେ ଭାରତର ରାଷ୍ଟ୍ରଦୂତ ନବୀନ ଶ୍ରୀବାସ୍ତବ ନେପାଳର ଅର୍ଥମନ୍ତ୍ରୀ ବର୍ଷମାନ ପୁନଙ୍କ ଉପସ୍ଥିତିରେ ଗାଡ଼ିଗୁଡ଼ିକର ଚାବି ହସ୍ତାନ୍ତର କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆମେରିକାକୁ ଇରାନର ନାଲି ଆଖି ଦେଲା ଖୋଲାଖୋଲି ଆକ୍ରମଣ ଧମକ। ଇସ୍ରାଏଲ ଉପରେ ଆକ୍ରମଣ କରିଛି ଇରାନ। ଶନିବାର ରାତିରେ ଇସ୍ରାଏଲ ଉପରୁ ଘନ ଘନ ମିସାଇଲ ମାଡ଼ କରିବା ସହ ଇରାନ ଡ୍ରୋନ୍ ଆକ୍ରମଣ କରିଛି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଆମେରିକା ଇସ୍ରାଏଲ ସମର୍ଥନରେ ବାହାରି ତାକୁ ସୁରକ୍ଷା ଯୋଗାଇବାକୁ ଆଗକୁ ଆସିଛି। ଏହାକୁ ନେଇ ଏବେ ଆମେରିକାକୁ ନାଲି ଆଖି ଦେଖାଇଛି ଇରାନ। ଆମେରିକା ଉପରେ ଆକ୍ରମଣ କରିବା ପାଇଁ ଖୋଲାଖୋଲି ଦେଇଛି ଧମକ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅଡୁଆରେ ନିର୍ବାଚନ କମିଶନ, ଲିଖିତ ସ୍ପଷ୍ଟୀକରଣ ଦେବାକୁ ନିର୍ଦ୍ଦେଶ। ନିର୍ବାଚନ ସମୟରେ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ଏବଂ ଭୋଟର ଭେରିଫାଏବଲ ପେପର ଅଡିଟ୍ ଟ୍ରେଲର ବିଶ୍ୱସନୀୟତା ସମ୍ପର୍କରେ ସୂଚନା ଅଧିକାର ପ୍ରଶ୍ନପତ୍ର ଉତ୍ତର ନିର୍ବାଚନ ଆୟୋଗ ଦେଇନଥିବାରୁ କେନ୍ଦ୍ରୀୟ ସୂଚନା ଆୟୋଗ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସିଆଇସି ଏହାକୁ ଆଇନର ଘୋର ଉଲ୍ଲଂଘନ ବୋଲି କହିବା ସହ ନିର୍ବାଚନ କମିଶନଙ୍କୁ ଲିଖିତ ସ୍ପଷ୍ଟୀକରଣ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅଧିକ ଶକ୍ତିଶାଳୀ ହେବ ଭାରତୀୟ ସେନା, ସାମିଲ ହେବ 98ଟି ଲଢୁଆ ଯୁଦ୍ଧ ବିମାନ ତେଜସ୍ MKA-1। ଅଧିକ ଶକ୍ତିଶାଳୀ ହେବ ଭାରତୀୟ ସେନା, ଖୁବଶୀଘ୍ର ସାମିଲ ହେବ 98ଟି ଲଢୁଆ ଯୁଦ୍ଧ ବିମାନ ତେଜସ୍ MKA-1। ଏହି ସ୍ୱଦେଶୀ ଲଢୁଆ ବିମାନର ଟେଣ୍ଡର ମିଳିଛି ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡକୁ। ପାଖାପାଖି 7000 କୋଟି ବ୍ୟୟରେ ନିର୍ମିତ କରାଯିବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତାହା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।